ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଡିଟିଭି ଓଡ଼ିଆକୁ ମୋ ତରଫରୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଘରକୁ ଲିଜ୍ ବା ଭଡ଼ା ସୂତ୍ରରେ ଦେଉଛନ୍ତି କି? ତେବେ ଏବେଠାରୁ ହୋଇଯାଆନ୍ତୁ ସତର୍କ। ଆମେ ଏକଥା କାହିଁକି କହୁଛୁ, ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରୁ। ଦର୍ଶକ ବନ୍ଧୁ, ଯଦି ଭଡ଼ାଟିଆମାନଙ୍କୁ ଘର ମାଲିକଙ୍କ ବାରମ୍ବାର କହିଲା ପରେ ମଧ୍ୟ ଘର ନ ଛାଡ଼ନ୍ତି ଅଥବା ଘର ମାଲିକ ବେଳେବେଳେ ନଜିର ରହିଛି ଭଡ଼ାଟିଆମାନଙ୍କୁ ଘରୁ ନାନା କଥା କହି ଭଡ଼ାଟିଆମାନଙ୍କୁ ଘରୁ ଗାଳି ଗୁଲଜ କରି ତଡ଼ି ଦେଉଥିବା ଦେଖିବାକୁ ମିଳିଥାଏ। ତେବେ ବେଳେବେଳେ ଏହା ମଧ୍ୟ ଘଟିଥାଏ, ଭଡ଼ାଟିଆମାନେ ଘର ମାଲିକଙ୍କୁ ପଇସା ନ ଦେଇ ଧମକ ଚମକ ମଧ୍ୟ ଦେଇଥାନ୍ତି। ଭାରତର ବିଭିନ୍ନ ସ୍ଥାନରେ ଭଡ଼ାଟିଆଙ୍କ ବେଆଇନ କାରନାମା ପୂର୍ବରୁ ଅନେକ ଜାଗାରେ ଦେଖିବାକୁ ମିଳିଛି। ସମ୍ପତ୍ତି ହେଉ କିମ୍ବା ଅନ୍ୟ କିଛି କାରଣ ହେଇଥାଉ, କିଛି ଭଡ଼ାଟିଆମାନେ ନିଜର ମନ୍ଦ ଉଦ୍ଦେଶ୍ୟ ରଖି ଘର ମାଲିକଙ୍କ ଘରେ ରହିଥାନ୍ତି ଏବଂ ଘର ମାଲିକଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥାନ୍ତି। ତେବେ ଆଉ କିଛି ଭଡ଼ାଟିଆ ନିଜର ମନ୍ଦ ଉଦ୍ଦେଶ୍ୟ ରଖି ମଧ୍ୟ ଭଡ଼ା ସୂତ୍ରରେ ରଖିଥାନ୍ତି ଏବଂ ଘର ମାଲିକଙ୍କୁ ଧମକାଇ ମାଡ଼ ମାରୁଥିବାର ମଧ୍ୟ ଅନେକ କ୍ଷେତ୍ରରେ ନଜିର ରହିଛି। ତେବେ ଦର୍ଶକ ବନ୍ଧୁ, ଘର ଭଡ଼ା ଦେଉଥିଲେ ଜାଣନ୍ତୁ ଘର ଭଡ଼ା ବାବଦକୁ ସୁପ୍ରିମକୋର୍ଟରେ କ'ଣ ସବୁ ବଡ଼ ବୟାନ ରହିଛି। ସମ୍ପତ୍ତି ସମ୍ବନ୍ଧରେ ତଦାରଖକାରୀଙ୍କ ଦାବି ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହଁ, ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ଦୀର୍ଘ ଦିନର ସମ୍ପତ୍ତି ସତ୍ତ୍ୱେ ଜଣେ ତଦାରଖକାରୀ କିମ୍ବା ସେବକ କଦାପି ସମ୍ପତ୍ତି ଦାବି କରିପାରିବେ ନାହିଁ। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଯେତେବେଳେ ଜମି ମାଲିକ ପଚାରିବେ, ତାଙ୍କୁ ତତ୍ତ୍ୱାବଧାରକ କିମ୍ବା ଚାକର ଘର କିମ୍ବା ସମ୍ପତ୍ତି ଖାଲି କରିବାକୁ ପଡ଼ିବ। ଜଷ୍ଟିସ୍ ଅଜୟ ରାଷ୍ଟୋଗୀ ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଏକ ବେଞ୍ଚ ଟ୍ରାଏଲ୍ ଜଜ୍ଙ୍କ ଆଦେଶ ବିରୋଧରେ ଦାଖଲ ହୋଇଥିବା ଆବେଦନ ଶୁଣାଣି ବେଳେ ଏହା କହିଛନ୍ତି। ତେବେ ଟ୍ରାଏଲ୍ କୋର୍ଟର ଆଦେଶକୁ ହାଇକୋର୍ଟ ମଧ୍ୟ ନିଶ୍ଚିତ କରିଛନ୍ତି। ଉତ୍ତରଦାତା ଅର୍ଥାତ୍ ମହମ୍ମଦ ଜାହିଦ ଏବଂ ଅନ୍ୟମାନେ ସୁପ୍ରିମକୋର୍ଟରେ ସମ୍ପତ୍ତିର ପୂର୍ବତନ ମାଲିକଙ୍କ ଦ୍ୱାରା ଜଣେ ତଦାରଖକାରୀ ଭାବରେ ନିଯୁକ୍ତ ହୋଇଥିଲେ। ଅଭିଯୁକ୍ତଙ୍କୁ ସେହି ସମ୍ପତ୍ତିରେ ପୂର୍ବତନ ମାଲିକ ରହିବାକୁ ମଧ୍ୟ ଅନୁମତି ଦିଆଯାଇଥିଲା। ଉତ୍ତରଦାତା ଏକ ମକଦ୍ଦମା ଦାୟର କରିଛନ୍ତି ଯେ ଜଣେ ଯତ୍ନ ନେଉଥିବା ବ୍ୟକ୍ତି ଭାବରେ ତାଙ୍କର ସମ୍ପତ୍ତିର ଆଇନଗତ ଅଧିକାର ରହିଛି ଏବଂ ସମ୍ପତ୍ତିର ଏକମାତ୍ର ମାଲିକ ଅଟନ୍ତି। ତେଣୁ ସେ ସମ୍ପତ୍ତିରୁ ବହିଷ୍କାରକୁ ରୋକିବା ପାଇଁ ଏକ ସ୍ଥାୟୀ ଆଦେଶ ମଧ୍ୟ ମାଗିଥିଲେ। ଘର ଭଡ଼ା ଦେଉଥିଲେ ଘର ଭଡ଼ା ବାବଦକୁ ସୁପ୍ରିମକୋର୍ଟଙ୍କ ଏହା ହେଉଛି ବଡ଼ ବୟାନ। ଏହା ସହ ସମ୍ପତ୍ତି ସମ୍ବନ୍ଧରେ ତଦାରଖକାରୀଙ୍କ ଦାବି ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ମଧ୍ୟ ସୁପ୍ରିମକୋର୍ଟ ବୟାନ ଦେଇଛନ୍ତି କି ସେବକ କଦାପି ସମ୍ପତ୍ତି ଦାବି କରିପାରିବେ ନାହିଁ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଜମି ମାଲିକ ପଚାରିବେ, ତାଙ୍କୁ ଘର କିମ୍ବା ସମ୍ପତ୍ତି ଖାଲି କରିବାକୁ ନିହାତି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ପରାମର୍ଶ ରହିବ, ଆପଣ ନିଜର ଘରକୁ ଯେତେବେଳେ ଭଡ଼ା ସୂତ୍ରରେ ଦେଉଛନ୍ତି, ଭଲ ଲୋକ ଅର୍ଥାତ୍ ତାଙ୍କ ନାମ, ଗ୍ରାମ, ଠିକଣା ଇତ୍ୟାଦି ବୁଝି ବିଚାରିକି ଘରେ ରଖନ୍ତୁ, ନଚେତ୍ ଆପଣଙ୍କୁ ପଛରେ ପଶ୍ଚେଇବାକୁ ପଡ଼ିବ। ତେବେ ଅଭିଯୁକ୍ତଙ୍କୁ ସେହି ସମ୍ପତ୍ତିରେ ପୂର୍ବତନ ମାଲିକ ରହିବାକୁ ଅନୁମତି ଦେଇଥିଲେ। ଉତ୍ତରଦାତା ଏକ ମକଦ୍ଦମା ଦାୟର କରିଛନ୍ତି ଯେ ଜଣେ ଯତ୍ନ ନେଉଥିବା ବ୍ୟକ୍ତି ଭାବରେ ତାଙ୍କର ସମ୍ପତ୍ତିର ଆଇନଗତ ଅଧିକାର ରହିଛି ଏବଂ ସମ୍ପତ୍ତିର ଏକମାତ୍ର ମାଲିକ ଅଟନ୍ତି। ତେଣୁ ସେ ସମ୍ପତ୍ତିରୁ ବହିଷ୍କାରକୁ ରୋକିବା ପାଇଁ ଏକ ସ୍ଥାୟୀ ଆଦେଶ ମଧ୍ୟ ମାଗିଥିଲେ। ସେହିଠାରେ ହିଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ତାଙ୍କ କହିବା ଅନୁସାରେ ଟ୍ରାଏଲ୍ କୋର୍ଟ ଏବଂ ହାଇକୋର୍ଟ ଜମିଦାରଙ୍କ ଆବେଦନ ଶୁଣିବାକୁ ମନା କରିଦେଇଥିଲେ। ସମ୍ପତ୍ତି ପରିସରରୁ ନିଜକୁ ଖାଲି ନ କରିବାକୁ ଆବେଦନକାରୀ ନିବେଦନ କରିଥିବା କୋର୍ଟରେ ଆବେଦନ କରିବାକୁ କୋର୍ଟ ମଧ୍ୟ ମନା କରିଦେଇଥିଲେ। ଏହା ବିବାଦର ବିଷୟ ବୋଲି ଆଧାରରେ ଟ୍ରାଏଲ୍ ବିଚାରପତି ଆବେଦନକୁ ଖାରଜ କରିଦେଇଥିଲେ। ମାଲିକଙ୍କ ଦୃଷ୍ଟାନ୍ତରେ ଏକ ଲିଖିତ ବିବୃତ୍ତି ରେକର୍ଡ କରିବା ପରେ ଏହା ଯାଞ୍ଚ କରାଯାଇପାରିବ କି? ଟ୍ରାଏଲ୍ କୋର୍ଟ କହିଥିଲେ ଯେ ଏହି ଆଦେଶ ନିୟମ 11 ସିଭିଲ ପ୍ରୋସିଜର କୋଡ୍ ପରିସର ମଧ୍ୟରେ ନାହିଁ। ନିମ୍ନ ଅଦାଲତର ଏହି ଆଦେଶକୁ ହାଇକୋର୍ଟ ମଧ୍ୟ ନିଶ୍ଚିତ କରିଛନ୍ତି। ତେବେ ଏହି ମୋକଦ୍ଦମାକୁ ଖାରଜ କରାଯିବ। ତେବେ ଏଥିସହିତ ନିମ୍ନ ଅଦାଲତର ଆଦେଶକୁ ଅଲଗା କରି ଜଷ୍ଟିସ୍ ଅଜୟ ରାସ୍ତୋଗୀଙ୍କ ନେତୃତ୍ୱରେ ଏକ ବେଞ୍ଚ କହିଛନ୍ତି ଯେ ଟ୍ରାଏଲ୍ କୋର୍ଟ ଏହି ମାମଲାରେ ସ୍ପଷ୍ଟ ଭୁଲ କରିଛନ୍ତି। ଜଷ୍ଟିସ୍ ଅଜୟ ରାସ୍ତୋଗୀ କହିଛନ୍ତି ଯେ ଦୀର୍ଘ ଦିନର ଅଧିକାର ସତ୍ତ୍ୱେ ତଦାରଖକାରୀ ଚାକର ସମ୍ପତ୍ତିରେ କଦାପି ଅଧିକାର ହାସଲ କରିପାରିବେ ନାହିଁ। ସେ ପୁଣି କହିଛନ୍ତି ଯେ ପ୍ରତିକୂଳ ସମ୍ପତ୍ତିର ନିବେଦନ ଯେତେ ଦୂର ତଦାରଖକାରୀ ଚାକରଙ୍କୁ ତୁରନ୍ତ ମାଲିକଙ୍କ ଦୃଷ୍ଟାନ୍ତରେ ଦେବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ କିଛି ଗୁଣ୍ଡା ଖଳ ପ୍ରକୃତିର ଲୋକ ମଧ୍ୟ ଭଡ଼ା ଆକାରରେ ରହି ଘର ମାଲିକଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ପଛାଇ ନଥାନ୍ତି। ତେଣୁ ଏଥିପ୍ରତି ନିହାତି ଭାବେ ସାବଧାନ ଏବଂ ସତର୍କ ହେବା ଉଚିତ। ନିଜର ବୁଦ୍ଧି ପ୍ରୟୋଗ କରି ଭଲ ଲୋକମାନଙ୍କୁ ଘର ଭଡ଼ାରେ ରଖିବା ଉଚିତ, ନଚେତ୍ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।